ଜଳବନ୍ଦୀ ଓଡ଼ିଶା, ଦିଲ୍ଲୀରେ ମୋହନ। ବିପର୍ଯ୍ୟୟ ସହ ଲଢ଼ୁଛନ୍ତି ଜନତା, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବ୍ୟସ୍ତ। ଓଡ଼ିଶା ଝୁରୁଛି ସେହି ସୁନା ଦିନ। ଆଗୁଆ ସୁରକ୍ଷା ଓ ତତ୍ପରତା ପାଇଁ ମନେ ପଡ଼ୁଛନ୍ତି ନବୀନ। ବିପର୍ଯ୍ୟୟ ବେଳେ ମୁରବୀହୀନ, ଭାଗ୍ୟ ଭରସାରେ ଛାଡ଼ି ଦିଆଯାଇଛି ଓଡ଼ିଶା ଶାସନ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଫେଲ୍, ରିଲିଫ୍ ନାହିଁ, ସାହାଯ୍ୟ ନାହିଁ, ହତାଶରେ ରାଜ୍ୟବାସୀ। ନବୀନ ଥିଲାବେଳେ କେମିତି, ମୋହନ ଥିବାବେଳେ ଏମିତି। ଜୀବନ ସହ ସଂଗ୍ରାମ କରୁଛନ୍ତି ଲୋକ। ନା ପହଞ୍ଚିଛି ଶୁଖିଲା ଖାଦ୍ୟ, ନା ଅନ୍ୟ ବ୍ୟବସ୍ଥା। ବନ୍ୟା ପାଣିରେ ଉବୁଟୁବୁ ଅଧା ଓଡ଼ିଶା। ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ। କେଉଁଠି ବନ୍ଧ ଭାଙ୍ଗି ଗାଁ ଗାଁ ପାଣି ପଶିଲାଣି ତ ଆଉ କେଉଁଠି ଲୋକେ ବଞ୍ଚିବା ପାଇଁ ପୋକ ମାଛି ପରି କଷ୍ଟ ପାଉଛନ୍ତି। ରହିବାକୁ ହଇରାଣ ହେଉଛନ୍ତି, ଖାଇବାକୁ ଶୁଖିଲା ଖାଦ୍ୟ ନାହିଁ। ଏପର୍ଯ୍ୟନ୍ତ ରିଲିଫ୍ ପହଞ୍ଚି ପାରିନାହିଁ। ଆଉ ଓଡ଼ିଶାର ଏଭଳି ସ୍ଥିତିରେ ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ନେତାମାନେ, ଯାହାକି 24 ବର୍ଷ ଭିତରେ ଏମିତି ହୋଇନଥିଲା। ଯେତେବେଳେ ଓଡ଼ିଶା ଉପରେ ସଙ୍କଟ ଆସିଛି, ନବୀନ ପଟ୍ଟନାୟକ କେବେ ବି ଓଡ଼ିଶାବାସୀଙ୍କ ହାତ ଛାଡ଼ି ନଥିଲେ। ସେହି ଦିନଗୁଡ଼ିକୁ ଟିକେ ମନେ ପକାନ୍ତୁ। ଦୀର୍ଘ 24 ବର୍ଷର ଶାସନ ଭିତରେ ବନ୍ୟା ହେଉ କି ବାତ୍ୟା, ସିଏ ଅମ୍ଫାନ ହେଉ କି ଫାଇଲିନ୍, ନବୀନ ପାଣ୍ଡିଆନଙ୍କ ଯୋଡ଼ି କେବେ ବି ଓଡ଼ିଶାବାସୀଙ୍କୁ ଏକା କରିନଥିଲେ। ନବୀନଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ଥିଲା। ଆଉ ତାଙ୍କର ସୁଦୃଢ଼ ବିପର୍ଯ୍ୟୟ ମୁକାବିଲା ନୀତି ପାଇଁ ସାରା ବିଶ୍ୱରେ ଓଡ଼ିଶା ପ୍ରଶଂସିତ ହୋଇଥିଲା। ବନ୍ୟା ବାତ୍ୟା ଆସିବା ପୂର୍ବରୁ ନବୀନ ଆଗୁଆ ସଜାଗ ହୋଇଯାଉଥିଲେ ଆଉ ଜିଲ୍ଲାପାଳଙ୍କୁ ବି କଡ଼ା ତାଗିଦ କରୁଥିଲେ। ରିଲିଫ୍ କେମିତି ପହଞ୍ଚିବ, ଉଦ୍ଧାର କାର୍ଯ୍ୟ ଜଲ୍ଦି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ଓଡ଼ିଶା ଏକ ନମ୍ବର ଥିଲା।
ଲଜ୍ଜା ଲାଗୁଛି କହିବା ପାଇଁ, ସରମ ଲାଗୁଛି କହିବା ପାଇଁ ଯେ ମୁଣ୍ଡ ତଳକୁ ହେଇଯାଉଛି ଯେ ଓଡ଼ିଶାର, ଯେ ଓଡ଼ିଶାରେ ଗୋଟେ ଏଭଳି ଅପାରଗ ସରକାର ଅଛି ଯେ ଆଜି ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲା, ମାନେ ଅଧାରୁ ଅଧିକ ଜିଲ୍ଲା ଆଜି ଜଳାର୍ଣ୍ଣବ। ଆଜି ବନ୍ୟା ପରିସ୍ଥିତି ସଙ୍କଟ, ମାନେ ଏମିତି ଉତ୍କଟଜନକ ବନ୍ୟା ପରିସ୍ଥିତି ଆଜି ଓଡ଼ିଶାରେ ପ୍ରସ୍ତୁତି ନାହିଁ, ସିଏ ଅଲଗା କଥା। ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ମାନେ ଇଟିଂ ଇଟିଂ ମିଟିଂ ନାଁରେ ଇଟିଂ ଇଟିଂ କରିବା ପାଇଁ ଦିଲ୍ଲୀରେ ଆସିକି ହାଜର। ଏଇ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ପାଲ ଏପର୍ଯ୍ୟନ୍ତ ଖଣ୍ଡେ ନାହିଁ। ସରକାର ବହୁତ ବଡ଼ ବଡ଼ କଥା କହୁଛନ୍ତି, ଆମେ ସବୁ କଥା କରିଦେଇଛୁ। ଚୁଡ଼ା ମିଳୁନି, ଗୋଖାଦ୍ୟ ମିଳୁନି, ପାଲ ମିଳୁନି। ଲୋକଙ୍କ ପାଇଁ କିଛି ନ ଦେଇକି ବଡ଼ ବଡ଼ କଥା କଣ ବାହାଦୁରୀ କଥା କହୁଛନ୍ତି? ବିଜେପି ନେତା ଉଠିକି ଫଟୋ ଉଠେଇଦେଲେ, ବୁଲିକି ଫଟୋ ଉଠେଇଦେଲେ, ସେଇଥିରେ ଲୋକଙ୍କ ପେଟ ପୁରିଯିବ? କାହିଁକି ଦଉନାହାନ୍ତି ସରକାର? ଜାଣିଶୁଣି ଲୋକଙ୍କୁ ହଟହଟା କରୁଛନ୍ତି। ଏଭଳି ଲୋକଙ୍କୁ ହଟହଟା ନ କରିକି, ବନ୍ୟା ସମୟରେ ରାଜନୀତି ନ କରିକି ସେ ଲୋକଙ୍କ ପାଇଁ କିଛି କରନ୍ତୁ, ଲୋକଙ୍କ ପାଖରେ ଆଣିକି ଜିନିଷ ପହଞ୍ଚାନ୍ତୁ।
ଏହି ନିକଟରେ ଭିକେ ପାଣ୍ଡିଆନ ପ୍ରାକୃତିକ ବିପର୍ଯ୍ୟୟ ବେଳେ କିଭଳି ତତ୍କାଳ ରିଲିଫ୍ ଏବଂ ପ୍ରତିକାର ବ୍ୟବସ୍ଥା କରାଯାଇପାରିବ, ସେ ନେଇ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଅଭିଜ୍ଞତା ଦେଇଥିଲେ। ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିବା ବିଜେପି ସରକାର ଆଜି ସଙ୍କଟ ସମୟରେ ନିଜ ପ୍ରକୃତ ଚେହେରା ଦେଖାଇଛି। ଅଧିକାଂଶ ବନ୍ୟାଞ୍ଚଳରେ ଶୁଖିଲା ଖାଦ୍ୟ ପହଞ୍ଚିନି କି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇନି। ଏକ ମୁରବୀ ବିହୀନ ସରକାରରେ ଆଜି ହତାଶ ହୋଇପଡ଼ିଛନ୍ତି ରାଜ୍ୟବାସୀ। ଆଉ ଏହି ସମୟରେ ନବୀନଙ୍କୁ ମନେ ପକାଉଛନ୍ତି ଓଡ଼ିଶାବାସୀ। ସବୁ ଦେଖୁଛନ୍ତି ଏବଂ ଉଚିତ ସମୟରେ ଏହି ଦାୟିତ୍ୱହୀନ ସରକାରଙ୍କୁ ଉଚିତ ଜବାବ ଦେବେ ବୋଲି ସମୟ ଖୋଜିଲେଣି। Bureau report, Odisha news now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।